ମୁଁ ଆପଣମାନଙ୍କୁ ମାଛ ତରକାରୀ ବନେଇକି ଦେଖେଇବି, ଯେଉଁଥିରେ କି ମୁଁ ଆଳୁ ମିଶାଇବି। ଆଉ ଏଇ ମାଛ ତରକାରୀଟା ବଣ ଭୋଜି ଟାଇପ୍ର ମାଛ ତରକାରୀ। ସେଠି ତ ଆମ ପାଖରେ ଗ୍ରାଇଣ୍ଡର ବି ନଥାଏ, ଶିଳ ବି ନଥାଏ। ତ ଆମେମାନେ ଯେମିତି ଟାଇପ୍ର ମସଲା ପ୍ରିପାରେସନ୍ କରୁ, ସେମିତି ଟାଇପ୍ର ମସଲା ପ୍ରିପାରେସନ୍ କରିକି ମୁଁ ଆଜି ଗୋଟେ ଏକଦମ ଟେଷ୍ଟି ମାଛ ତରକାରୀ ପ୍ରିପାରେସନ୍ କରିକି ଦେଖେଇବାକୁ ଯାଉଛି। ସମସ୍ତେ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ସେ ମାଛର ହଳଦୀ ଦେଇଦେବା। ହଳଦୀ ମୁଁ ଏଠି ଛୋଟ ଚାମଚ ଗୋଟେର ଦେଢ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତା ସହିତ ଲୁଣ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଏବେ ସବୁ ଦେଇଦେଲି। ଏବେ ଏଇଟାକୁ ଭଲକି ଆମେ ମିଶାଇଦେବା। ମିଶାଇକି କଭର୍ କରିକି କିଛି ଟାଇମ୍ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ବାକି ପ୍ରିପାରେସନ୍, ଯେମିତିକି ଆମର ମସଲା ପ୍ରିପାରେସନ୍ ବି କରିନେବା, ଟମାଟୋ ବି କାଟିପାରିବା। କି ଗୋଳେଇ ଦେଲି। ଏବେ ମୁଁ କଭର୍ କରିକି ୟାକୁ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ତ ଆମେ ଅଦା ରସୁଣକୁ ଛେଚିଦେବା। ମୁଁ ଏଠି ଅଦା 2 ଇଞ୍ଚ ଲମ୍ବାର ଗୋଟେ ଅଦାକୁ ତାକୁ ଛୋଟ ଛୋଟ କାଟି ଦେଇଛି। ରସୁଣ ବି ଛଡ଼େଇକି ରଖିଥିଲି, ସେଠୁ ବି ଗୋଟେ ମୁଠା ଭଳିଆ ପୁରା ଦେଇଦେଲେ। ଦେଇକି ଏବେ ଆମେ ଏଠି ତାକୁ ଛେଚିଦେବା। ଛେଚି ଦେଇକି ତାର ଯେମିତି ଟାଇପ୍ର ଛେଚାଟା ପୁରାପୁରି ମାନେ ପ୍ଲେନ୍ ହେଇ ଆସିଲା ଭଳିଆ ହେବ, ସେମିତି ବେଶୀ ଦରଦରା ବି କରିବା ନାହିଁ। କରିକି ଆଜି ଆମେ ମାଛ ତରକାରୀ ପ୍ରିପାରେସନ୍ କରିବା। ମସଲା ଛେଚା ମସଲାର ମାଛ ତରକାରୀ, ବଟା ମସଲାର ମାଛ ତରକାରୀ, ପୁଣି ଗ୍ରାଇଣ୍ଡରର ବଟା ଆଉ ଶିଳର ମାଛ ମସଲା ବଟା ହେଇକି ମାଛ ତରକାରୀ ପ୍ରିପାରେସନ୍, ସବୁ ତାର ଭିନ୍ନ ଟେଷ୍ଟ ଥାଏ। ତ ଏଇ ପ୍ରୋସେସ୍ର ବି ଥରେ ବନେଇକି ଆପଣମାନେ ନିହାତି ଟେଷ୍ଟ କରିବେ। ତେବେ ଦେଖି ଚାଲନ୍ତୁ। ଦେଖନ୍ତୁ, ଆମର ଅଦା ରସୁଣର ଯେଟା ମୁଁ ଛେଚୁଥିଲି, ସେ କେତେ ସୁନ୍ଦର କି ପୁରାପୁରି ମିଶିଗଲାଣି। ଏବେ ଆମକୁ ସାଇଡ଼୍ କରିଦେବା, ପିଆଜ ବି କାଟି ନେବା। ଗରମ କରିକି ସେଥିରେ ମୁଁ ସୋରିଷ ତେଲ 6-7 ଚାମଚ ଦେଇଦେଇଛି। ତେଲ ବି ଭଲ କି ଗରମ ହେଇଗଲାଣି, ପୁରା ଧୂଆଁ ବି ଆସିଗଲାଣି। ଏବେ ଯେ ଆମେ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲୁ, ଏବେ ସେ ମାଛକୁ ଛାଡ଼ିବା। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ର ଏବେ ମାଛ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଲଉଟେଇବା। ଯେତେବେଳେ ଏଇ ଯେ ପଡ଼ପଡ଼ର ଆୱାଜଟା କମିଯିବ, ସେତେବେଳେ ଯାଇକି ଆମେ ମାଛକୁ ଲଉଟେଇବା। ଶୁଣନ୍ତୁ, ଆୱାଜ ଆମର ପୁରା କମିଗଲାଣି। ତ ଆମେ ଜାଣିବା କି ମାଛ ଆମର ସେ ସାଇଡ଼ଟା ହେଇଗଲାଣି। ଦେଖନ୍ତୁ, ମାଛ ଭଜା କେତେ ସୁନ୍ଦର କି ପୁରା ଲାଲ ହେଇକି ହେଇଛି। ଏବେ ସବୁ ମାଛକୁ ଆମେ ଲଉଟେଇ ଦେବା। ପୁଣି ଦେଢ଼ ମିନିଟ୍ ପାଖାପାଖି ଏବେ ଛାଡ଼ିଦେବା। ଆର ସାଇଡ଼ଟା ବି ଏମିତି ଲାଲ ହେଇଯିବ। ବେଶୀ ମାଛ ଏଠି ଆମେ କଡ଼କଡ଼ିଆ କରିକି ଭାଜିବାନି, ଯେହେତୁ ଆମେ ମାଛ ତରକାରୀ ବନେଇବା। ଦେଢ଼ରୁ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମାଛ ଏଇ ସାଇଡ଼୍ ବି ପୁରା ବଢ଼ିଆ କି ଭାଜି ହେଇଗଲାଣି। ମୁଁ ମାଛ ସବୁକୁ ଏବେ କରେଇରୁ ବାହାର କରିଦେଉଛି। ତାପରେ ସେକେଣ୍ଡ ବେଚ୍ର ମାଛକୁ ବି ଏମିତି ଟାଇପ୍ର ଭାଜି ଦେଉଛି। ବେଚ୍ର ମାଛ ଭଜା ବି ଆମର ରେଡ଼ି ହେଇଗଲା। ଏବେ କରେଇର ଯେତିକି ତେଲ ଅଛି, ସେଇଥିରେ ହିଁ ଆମର ଆଳୁ ଯେ ଆମେ କାଟିକି ରଖିଛୁ, ଆଳୁ ବି ଭାଜିଦେବା। ଏବେ ସେଇ ତେଲରେ ମୁଁ ଆଳୁକୁ ପକାଇଦେଲି ଆଉ ସେଥିରେ ଗୋଟେ ପିଞ୍ଚ ହଳଦୀ ଦେବା। ଗୋଟେ ପିଞ୍ଚ ହଳଦୀ, ଅଧା ଚାମଚ ଭଳିଆ ଲୁଣ, ଏସବୁକୁ ଦେଇକି ଏଇଠି ଏବେ ଆମେ ଗୋଳେଇ ଦେବା। ଏଇ ତେଲର ମାଛ ପାଇଁ ଆଳୁ ବି ଆମର ରେଡ଼ି ହେଇଯିବ। ପୁରା ଆମେ ଏଇଠି ସିଝେଇବାର ନାହିଁ। ଏଇଠି 60-70% ଟିକେ ସିଝିଗଲେ ଆଳୁକୁ ବାହାର କରିଦେବା। କଭର୍ କରିଦେବା। କଭର୍ କରିକି ଟିକେ ଭାଜିବା, ଜଲ୍ଦି ହେଇଯିବ ବି। ଅଢ଼େଇରୁ 3 ମିନିଟ୍ ପାଖାପାଖି କଭର୍ କରିକି ଆଳୁକୁ ଭାଜିଲା ପରେ ଆଳୁ ଆମର ଏଠି ଟିକେ ସିଝି ବି ଗଲାଣି। ମୁଁ ଏବେ ଆଳୁକୁ ବାହାର କରିଦେଉଛି। ମଝିର କଭରକୁ ଖୋଲିକି ମୁଁ 2-3 ଥର ଘାଣ୍ଟି ବି ଦେଇଥିଲି। ଦେଖନ୍ତୁ, ଆଳୁ ବି ପୁରା ଆମର ଲାଲ ଲାଲ ହେଇକି ଆଳୁ ଭାଜି ହେଇଗଲାଣି। ତେବେ ମୁଁ ଆଳୁକୁ ଏବେ ସବୁ ବାହାର କରିଦେଉଛି। ଏଇ କରେଇର କିଛି ତେଲ ଥିଲା, ଆଉ 2-3 ଚାମଚ ମୁଁ ତେଲ ମିଶାଇ ଦେଇଛି। ମୁଁ ଏଠି ସୋରିଷ ତେଲର ହିଁ ମାଛ ତରକାରୀ ରାନ୍ଧୁଛି। ତା ପାଇଁ ଫୁଟଣ ପାଇଁ ମୁଁ ଏଠି ଅଧା ଚାମଚ ସୋରିଷ ନେଇଛି, 2ଟା ତେଜପତ୍ର, ଗୋଟେ ଡାଲଚିନି, 3ଟା ଲବଙ୍ଗ, ଗୋଟେ ଛୋଟ ଗ୍ରୀନ୍ ଇଲାଇଚି। ତ ଏସବୁକୁ ଏବେ ଆମେ ତେଲ ଗରମ ହେଲା ପରେ ପକାଇଦେବା। ଏଠି ଦୁଇଟା ପିଆଜକୁ ତାକୁ ଲମ୍ବା ଲମ୍ବାରେ କାଟିକି ରଖିଛି, ତ ସେ ପିଆଜକୁ ବି ଦେଇଦେବା। ପିଆଜ ଦେଇକି ମିଡ଼ିୟମ୍ ଆଞ୍ଚର ଏବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ଆମର ବଢ଼ିଆ କି ପୁରା ଲାଲ ହେଇଯାଇଛି। ଏବେ ଆମେ ଏଇଥିରେ ଅଦା ରସୁଣକୁ ଯେ ଛେଚିକି ରଖିଥିଲୁ ମିଶାଇଦେବା। ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି କଷିଦେବା। ଅଦା ରସୁଣକୁ ତାର ଯେମିତି ଟାଇପ୍ର କଞ୍ଚା ବାସ୍ନା ଯେଉଁଟା ଥାଏ, ସେଇଟା ଯେମିତି ଏଠି ରହିବ ନାହିଁ, ତ ଭଲ କି ପୁରା ଆମେ ଏବେ କଷିଦେବା। ଅଦା ରସୁଣ ବି ଆମର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଦେଖିବେ, ଯେତେବେଳେ କି ଅଦା ରସୁଣ କରେଇର ବି ଲାଗିବ ନାହିଁ, ପୁରା ସବୁ ପିଆଜ ସହିତ ମିଶିଯିବ, ଗୋଟେ ଜମାଟ ହେଲା ଭଳିଆ ହେଇଯିବ, ସେତେବେଳେ ଜାଣିବେ କି ଆମ ଅଦା ରସୁଣର ଯେଉଁ ପେଷ୍ଟ ଆମେ ଦେଇଥିଲୁ ଛେଚିକି, ସେଇଟା ବି ଏଠି ଭଲ କି ଆମର କଷି ହେଇଗଲାଣି। ସେଥିରେ ଏବେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଉଛି ଆଉ ତାକୁ ଟିକେ ଘାଣ୍ଟି ଦେବା। ଏଠି 2 ଚାମଚ ମୁଁ ପାଣି ଦେଉଛି। ପାଣି ଦେଇକି ଟିକେ କଷିଦେବା। ଏଇଟା ବି ମୁଁ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ମୁଁ କଷିଦେଲିଣି। ଯେତିକି ଆମେ ପାଣି ଦେଇଥିଲେ, ଦେଖନ୍ତୁ, ଏଇଟା ପୁରା ପେଷ୍ଟ ଏବେ ଭଳିଆ ହେଇଗଲାଣି। ଏବେ ଏଇଥିରେ ଆମେ ଲୁଣ ସ୍ୱାଦ ମୁତାବକ ଦେଇଦେବା। ହଳଦୀ ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଛି। ଜିରା ପାଉଡ଼ର ଗୋଟେ ଚାମଚ, ଦେଢ଼ ଚାମଚ ଧନିଆ ପାଉଡ଼ର। ଏସବୁକୁ ଦେଇକି ପୁଣି ଟିକେ ଆମେ କଷିବା। ଯଦି ଶୁଖା ହେଇଯାଉଥିବ, ଆମେ ସେଇ ଜାଗାରେ ଏବେ ପାଣି ଦେଇ ଦେଇକା କଷିବା। ଦେଖନ୍ତୁ, ଏଇଟା ଏବେ ପୁରା ଲଟପଟ ହେଇଗଲାଣି। ଏବେ ଏଇ ଜାଗାରେ ଆମେ ଆଉ 2 ଚାମଚ ପାଣି ଦେବା। ଏବେ କଷିଦେବା ମିଡ଼ିୟମ୍ ଫ୍ଲେମ୍ର। ମୁଁ ପୁଣି ଏଇଠି ଆହୁରି 1.5ରୁ 2 ମିନିଟ୍ ପାଖାପାଖି କଷିଦେଲିଣି। ଦେଖନ୍ତୁ, ମସଲା ବି ଆମର ଲଟପଟ ହେଇଗଲାଣି ଆଉ ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଗଲାଣି। ଯେତେବେଳେ ଶୁଖା ହେଇଯିବେ ଦେଖୁଥିବେ, ସେଇ ଟାଇମ୍ର 2 2 ଚାମଚ ପାଣି ଦେଇ ଦେଉଥିବେ ଆଉ ତାକୁ କଷୁଥିବେ, ଯେମିତିକି ଏଇ ୟାର ବଢ଼ିଆ ଗୋଟେ ଫ୍ଲେଭର୍ ନ ଆସିବା ଯାଏ। ଆସିଲା ପରେ ଯାଇକି ଆମେ ମସଲାଟା ରେଡ଼ି ହେଇଗଲା ବୋଲି ଜାଣିବା। ମସଲା ରେଡ଼ି ହେଇଗଲା ପରେ ଆମେ ଏବେ ଏଇଠି ଟମାଟୋ ମୁଁ ତିନିଟାକୁ କାଟିକି ରଖିଛି। ପୁରା ଦେଖନ୍ତୁ, ପତଳା ପତଳା କରିକି କାଟିଛି। ତ ଏବେ ସେ ଏମିତି ଟାଇପ୍ର ଟମାଟୋକୁ କାଟିକି ଦେଇଦେବେ। ତ ଟମାଟୋ କାଟିକି ଦେଲା ପରେ ଏବେ ଏଇଠି ଗୋଳେଇ ଦେବା। ଗୋଳେଇକି 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା ମିଡ଼ିୟମରୁ ସ୍ଲୋ ଆଞ୍ଚର, ଯେମିତିକି ଟମାଟୋଟା ଆମର ଏଇଠି ପୁରା ବଢ଼ିଆ କି ସଫ୍ଟ ହେଇଯିବ ଆଉ ମସଲା ପେଷ୍ଟ ଭଳିଆ ପୁରାପୁରି କଷି ହେଇଯିବ। ମଝିରେ ମଝିରେ କଭରକୁ ଖୋଲିକି ତାକୁ ଟିକେ ଟିକେ ଘାଣ୍ଟି ଦେଉଥିବା। ତ ଏବେ ମୁଁ କଭର୍ କରିଦେଉଛି। ଆଞ୍ଚକୁ ସ୍ଲୋ ବି କରିଦେଉଛି। 3ରୁ 4 ମିନିଟ୍ ହେଇଗଲାଣି। ମୁଁ ମଝିର ତାକୁ କଭର୍ ଖୋଲି ଖୋଲିକା ସବୁବେଳେ ଏମିତି ଘାଣ୍ଟି ବି ଦେଉଥିଲି। ଏବେ ଦେଖନ୍ତୁ, ଆମର ମସଲାଟା ପୁରା ଗୋଟେ ଜାଗାରେ ରହିଗଲାଣି ଆଉ କେତେ ସୁନ୍ଦର ହେଇଗଲାଣି। ଲାଗୁଛି ଏଇଟା ଛେଚା ମସଲାକୁ ନେଇକି ଆମେ ବନେଇଛୁ ବୋଲି। ପୁରା ବାଟିଲା ମସଲା ଭଳିଆ ଦେଖନ୍ତୁ, ପୁରା ପେଷ୍ଟ ଗୋଟେ ହେଇଗଲାଣି। ଏବେ ଏଇଠି ଆମେ ଯେ ଆଳୁକୁ ଭାଜିକି ରଖିଥିଲୁ, ତାକୁ ମିଶାଇଦେବା। ମସଲା ସହିତ ଆଳୁକୁ ବି କଷିଦେବା। କଭର୍ କରିଦେଉଛି ମୁଁ ଏବେ। ପୁଣି ଗୋଟେ ମିନିଟ୍ ଛାଡ଼ିକି ଆଉ ଥରେ କଭର୍ ଖୋଲିକି ତାକୁ ଟିକେ ଘାଣ୍ଟି ଦେବା। ଗୋଟେ ମିନିଟ୍ ହେଇଗଲାଣି। ମସଲା ସହିତ ଆଳୁ ବି ଆମର ଲଟପଟ ହେଇଗଲାଣି, ପୁରା ବଢ଼ିଆ କି କଷି ହେଲାଣି। ଏବେ ଏଇଠି ମୁଁ ପାଣି 2 ଚାମଚ ଦେଉଛି, ଯେମିତିକି ଆମର ମସଲାଟା ତଳେ ଲାଗିବନି। ଆଉ ଯଦି ମସଲା ଏ ଟାଇମ୍ରେ ଲାଗିଯାଏ, ତରକାରୀ ପିତା ଆସିଯିବ। ସେଇଥିପାଇଁ ପାଣି ଟିକେ ଟିକେ 2 2 ଚାମଚ ଦେଉଥିବେ, ମସଲାକୁ ଭଲ କି କଷୁଥିବେ। ଦେଖିଥିବେ, ଭୋଜି ଭାତମାନଙ୍କୁ ଏମିତି ମସଲାର ପାଣି ଟିକେ ଟିକେ ଦେଇ ଦେଇ ମସଲାକୁ ପୁରା କଷା ହୁଏ। ତ ଏତେ ଏତେ ସବୁ ପ୍ରିପାରେସନ୍ ବି ସେମାନଙ୍କର ମସଲା ଟୋଟାଲି ପୋଡ଼େ ନାହିଁ, କିଛି ନାହିଁ। କେତେ ସୁନ୍ଦର କି ତାର ଲୁକ୍ ଯେମିତି ରୁହେ, ତରକାରୀର ଟେଷ୍ଟ ବି ସେମିତି ଟାଇପ୍ର ରୁହେ। ଏବେ ଏଇଠି ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା।
1 ମିନିଟ୍ କଭର୍ ହେଇସାରିଲାଣି। ପୁରା ମସଲା ଆମର ବଢ଼ିଆକି ହେଇଗଲା। ମୁଁ ଏବେ ଏଇଠି ଗରମ ପାଣି ମିଶାଉଛି। ସବୁବେଳେ ମନେ ରଖିବେ, ଏଇ ଜାଗାମାନଙ୍କୁ ଗରମ ପାଣି ହିଁ ମିଶାଇବେ। ତ ଯିଏ ଯେତିକି ମାତ୍ରାର ଝୋଳ ଚାହୁଁଥିବେ, ସେମିତି ଟାଇପ୍ର ଏଇଠି ସେତିକି ଏମାଉଣ୍ଟର ପାଣି ଏଇଠି ଦେଇକି ଆଡ଼ଜଷ୍ଟ କରିଦେବେ। ତ ତାକୁ ଫୁଟିବା ପାଇଁ ଏଇଠି ଆମେ 3-4 ମିନିଟ୍ ପାଇଁ ଛାଡ଼ିଦେବା, କଭର୍ କରିଦେବା। ତାପରେ ଆମେ ବାକି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ମୁଁ ଆଉ ଟିକେ ପାଣି ଦେଉଛି, ଯେହେତୁ ମାଛ ପଡ଼ିବ, ମାଛ ବି ଏଇ ଝୋଳ ସହିତ ଟିକେ ଫୁଟିବ। ମୁଁ ଏବେ କଭର୍ କରିଦେଉଛି, ଜଲ୍ଦି ଫୁଟି ବି ଯିବ। ଝୋଳ ଆମର ପୁରାପୁରି ଫୁଟିଲାଣି। ମୁଁ ଏବେ ଏଇଠି ସବୁ ମାଛକୁ ଏଇ ଜାଗାରେ ଏଡ଼୍ କରିଦେଉଛି। ଏଡ଼୍ କରିକି ଆମେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର, ଯେମିତିକି ଆମର ତରକାରୀଟା ଫୁଟିବ, ସେମିତି ଟାଇପ୍ର ଫ୍ଲେମ୍ ଦେଇକି ତରକାରୀ ଫୁଟିବା ପାଇଁ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ମାଛଟା ବି ଫୁଟିଲେ ଝୋଳର ବି ଟେଷ୍ଟ ବଢ଼ିଯିବ, ମାଛଟା ବି ବହୁତ ବଢ଼ିଆକି ତରକାରୀ ରହିଯିବ। 4 ମିନିଟ୍ ହେଇଗଲାଣି, ମୁଁ ମାଛକୁ ପୁରାପୁରି ସ୍ଲୋ ଫ୍ଲେମ୍ର ଫୁଟେଇବାଟା। ଏବେ ସେଥିରେ ମୁଁ ଗୋଟେ ପିଞ୍ଚ ଗରମ ମସଲା ଦେଇଦେଲି ଆଉ କିଛି ଧନିଆ ପତ୍ର, ଏସବୁକୁ ଦେଇଦେବା, ଟିକେ ଗୋଳେଇ ଦେବା। ଏମିତିର ବି ମାଛର ଫ୍ଲେଭର୍ ଆଉ ତାର ଯେ ମସଲା ପ୍ରିପାରେସନ୍ ଫ୍ଲେଭର୍ ଯେଉଁଟା, ସେଟା ବହୁତ ବଢ଼ିଆ ଆସୁଛି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଭାତ, ରୁଟି ହେଉ କି ପରଠା ହେଉ ସହିତ ମଜା ନେବେ। ମେନଲି ଭାତ ସହିତ ହିଁ ଏହାର ମଜା ବହୁତ ବଢ଼ିଆ ଥାଏ। ସମସ୍ତେ ଥରେ ନିହାତି ବନେଇବେ, ବଣଭୋଜିର କଥା ନିହାତି ମନେ ପଡ଼ିବ କି ଯେଉଁମାନେ ବି ଯଦି ମେସ୍ ହଷ୍ଟେଲର ଥିବେ, ସେମାନେ ବି ଏମିତି ଟାଇପ୍ର ପ୍ରୋସେସ୍ର ମାଛ ତରକାରୀ ବନେଇକି ନିହାତି ଖାଇପାରିବେ। ଆଜିର ବନେଇଲା ପ୍ରୋସେସ୍ ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ମୁଁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ବନ୍ଦ କରିକି କଭର୍ କରିଦେଉଛି। ତାର ସବୁ ଫ୍ଲେଭର୍ ସେଟ୍ ହେଲା ପରେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଗଲା ଆଜିର ଆମ ଏ ଭୋଜି ଷ୍ଟାଇଲ୍ ମାଛ ତରକାରୀ। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ଭୋଜିର ମାଛକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ମେସ୍ ହଷ୍ଟେଲରେ ରହିଛନ୍ତି, ଏମିତି ଟାଇପ୍ର ପ୍ରିପାରେସନ୍ କରିକି ମାଛକୁ ଖାଇ ବି ପାରିବେ। ତେଣୁ ନିହାତି ଥରେ ଏମିତି ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ କେମିତି ଆପଣମାନଙ୍କୁ ଲାଗୁଛି। ପୁଣି ଦେଖାହେବ ଏମିତି ଟାଇପ୍ର ଗୋଟେ ନୂଆ ଟେଷ୍ଟି ରେସିପି ସହିତ। ବାଏ।